ହାଇ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ରହିଛି ଆପଣଙ୍କର ବିଏଲ୍ଓ ଆପ୍ ରିଲେଟେଡ଼୍। ବର୍ତ୍ତମାନ ଆପଣଙ୍କର ବିଏଲ୍ଓ ଆପ୍ଟିକୁ ନ୍ୟୁ ଭର୍ସନରେ ଅପଡ଼େଟ୍ କରାଯାଇଛି ଏବଂ ଏହି ଭର୍ସନଟି ଆପଣଙ୍କର ରହିଛି 5.0। ତ ସିମ୍ପଲି ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଏହି ଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଯେଉଁ ନ୍ୟୁ ଭର୍ସନଟି ରହିଛି, ଆପଣଙ୍କର 5.0 ରହିଛି। ଠିକ୍ ଅଛି। ତ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯାଇ ଅପଡ଼େଟ୍ କରିନିଅନ୍ତୁ। ଦେନ୍ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଯଦି ଆପଣ ବିଏଲ୍ଓ ଆପ୍ରେ କିଛି ଟେକ୍ନିକାଲି ଏରରକୁ ଫେସ୍ କରୁଛନ୍ତି, ତ ଟାଇମ୍ ଟୁ ଟାଇମ୍ ଡେଭଲପ୍ କରାଯାଉଛି ଆପ୍ଟି, ନିଶ୍ଚିତ ରୂପେ ସେ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ ହୋଇଯିବ। ଦେନ୍ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ, ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଏଠି ଆପଣଙ୍କ ଡିଟେଲ୍ସ ଶୋ କରୁଛି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ଡିଟେଲ୍ସ ଶୋ କରୁନାହିଁ, ତ ସିମ୍ପଲି ଏଠି ଲଗ୍ଇନ୍ ଅପସନ୍ ଅଛି। ଯଦି ଲଗ୍ଆଉଟ୍ ଶୋ କରୁଛି, ଲଗ୍ଆଉଟ୍ ଉପରେ କ୍ଲିକ୍ କରନ୍ତୁ। ନଚେତ୍ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରିନିଅନ୍ତୁ। ଓକେ, ଦେନ୍ ଏଠି ଦେଖିବା, ଆପଣଙ୍କ ଯେଉଁ ନ୍ୟୁ ଭର୍ସନଟି କରାଯାଇଛି, ଏଠି ଡ୍ୟାସବୋର୍ଡ଼ଟିକୁ ଏଣ୍ଟର କରାଯାଇଛି। ଏଠି ଆପଣଙ୍କର ଜେଣ୍ଡର ଷ୍ଟାଟିଷ୍ଟିକ୍ସ ରହିଛି, ତା ସହିତ ଫର୍ମ ଷ୍ଟାଟିଷ୍ଟିକ୍ସ ରହିଛି। ଓକେ, ତ ଏଠି ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ଟୋଟାଲ୍ ଭୋଟର୍ସ କେତେ ଦେଖିପାରିବେ, male, female, third gender। Then ଏଠି ଆପଣଙ୍କର ଫର୍ମ ଯେଉଁ ରିସିଭ୍ଡ ହେଉଛି, ଆପଣ ଯେଉଁ ପକାଉଛନ୍ତି, ଫର୍ମ ଗୁଡ଼ିକ ଆପ୍ଲାଏ କରୁଛନ୍ତି, ତା'ର ଷ୍ଟାଟିଷ୍ଟିକ୍ସ ଏଠି ଦେଖିପାରିବେ। ତ ଏଇ ଚେଞ୍ଜେସ୍ ଆପଣଙ୍କର କରାଯାଇଛି। ଏଠି ଜେଣ୍ଡର ଷ୍ଟାଟିଷ୍ଟିକ୍ସରେ ଆପଣ ଟୋଟାଲ୍ ଇଲେକ୍ଟର୍ସ ଉପରେ କ୍ଲିକ୍ କରୁଛନ୍ତି। ଓକେ, ତ ଏଠି ଯେଉଁ ଫିଲ୍ଟର ରହିଛି, ଏଠି ଆପଣଙ୍କର ଫିଲ୍ଟର ଉପରେ କ୍ଲିକ୍ କରିବା ପରେ ଏଠି ଆପଣ ଜେଣ୍ଡର ଆସୁଛି, ଦେନ୍ ମେଲ୍ ଅର୍ ଫିମେଲ୍। ଠିକ୍ ଅଛି। ଓକେ, ତ ଫିମେଲ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ପ୍ଲସ୍ ମାର୍କ ଶୋ କରିବ। ଓକେ, ଦେନ୍ ଏଠି ରିଲେସନ୍ ଟାଇପ୍, ଆପଣ ରିଲେସନ୍ ଟାଇପ୍ ଦେଇକି ଏଠି ମଧ୍ୟ ଆପଣ ସର୍ଚ୍ଚ କରିପାରିବେ ଗୋଟିଏ ଫିମେଲ୍ ଭୋଟରକୁ, ତା ସହିତ ଏଜ୍ ଦେଇକି ମଧ୍ୟ ଆପଣ ସର୍ଚ୍ଚ କରିବେ। ତ ଇଏ କିଛି ମଧ୍ୟ ଆଡ଼୍ କରାଯାଇଛି। ତ ସିମ୍ପଲି ରିଲେସନ୍ ଟାଇପ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଏଠି ଫାଦର, ଓକେ ଦିଅନ୍ତୁ ଏବଂ ଆପ୍ଲାଏ ଫିଲ୍ଟର କରନ୍ତୁ। ତ ଯେଉଁମାନଙ୍କର ରିଲେସନ୍ ସବୁ ଫାଦର ରହିଛନ୍ତି, ତାଙ୍କ ଡିଟେଲ୍ସ ଏଠି ଶୋ କରିବ। ଓକେ, ତ ଇଏ କିଛି ଆଡ଼୍ କରାଯାଇଛି ଆପଣଙ୍କର ନ୍ୟୁ ଭର୍ସନରେ। ତ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆପଣ ଅପଡ଼େଟ୍ କରିନିଅନ୍ତୁ। ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଧନ୍ୟବାଦ।